କିନ୍ତୁ କେଉଁଠୁ ତାକୁ ମିଳିବ ଶାନ୍ତି? ଶାନ୍ତି ତ କୌଣସି ବଜାର ଘାଟର ଜିନିଷ ନୁହଁ ଯାହାକୁ ଯାଇ କିଣିକିରି ସେ ନେଇ ଆସିପାରିବ। ଓମ୍ ଶାନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ଶାନ୍ତି ପାଇଁ ମାର୍ଗକୁ ମୁଁ ବ୍ରହ୍ମାକୁମାରୀ କଳ୍ପନା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁକୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ନମସ୍କାର। ଓମ୍ ଶାନ୍ତି। ଆଜି ସାରା ବିଶ୍ୱରେ ଆମେ ଦେଖିଲେ ଦେଖାଯାଉଛି ବିଶ୍ୱ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି। ଚାରିଆଡ଼େ ଦୁଃଖ ଅଶାନ୍ତିର କଳା ବାଦଲ ଢାଙ୍କିକିରି ରହିଛି। କାହାର କୋଉଠି ଟିକିଏ ହେଲେ ଶାନ୍ତି ନାହିଁ। ଶାନ୍ତି ପଛରେ ଅଣନିଶ୍ୱାସୀ ହେଇ ଏଇ ମଣିଷ ଚାରିଆଡ଼େ ଗୋଡ଼େଇ ଚାଲିଛି, ଗୋଡ଼େଇ ଚାଲିଛି, କେବଳ ଗୋଡ଼େଇ ଚାଲିଛି ସତ। ସେ ଯେଭଳି ଶାନ୍ତି ପଛରେ ଗୋଡ଼ଉଛି, ସେତେ ତାଠାରୁ ଶାନ୍ତି ଦୂରକୁ ଦୂରକୁ ବହୁତ ଦୂରକୁ ଚାଲିଯାଉଛି। ପ୍ରତ୍ୟେକଙ୍କର ଚେହେରାରେ ଦେଖିଲେ ଦେଖାଯାଏ ଦୁଃଖ ଅଶାନ୍ତିର କଳା ବାଦଲ ଯେମିତି ମାଡ଼ି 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 ଆସୁଛି। ସମସ୍ତଙ୍କ ଚେହେରା ଦେଖିଲେ ଦେଖାଯାଏ ତା ଚେହେରାରୁ ସବୁ ସୁଖ ଆଉ ଶାନ୍ତି କିଏ ଯେଭଳି ହରଣ କରି ନେଇଯାଇଛି, କୌଣସି ଅଚିହ୍ନା ରାଇଜରେ ନେଇ ଫିଙ୍ଗି ଦେଇଛି। ଏତେ ଦୁଃଖ ଅଶାନ୍ତି ଭିତରେ ସେ ଘାଣ୍ଟି ଚକଟି ହେଲାଣି, ସେ ଚାହୁଁଛି ଟିକେ ଶାନ୍ତି, କିନ୍ତୁ କେଉଁଠୁ ତାକୁ ମିଳିବ ଶାନ୍ତି? ଶାନ୍ତି ତ କୌଣସି ବଜାର ଘାଟର ଜିନିଷ ନୁହଁ ଯାହାକୁ ଯାଇ କିଣିକିରି ସେ ନେଇ ଆସିପାରିବ। ଶାନ୍ତି କୌଣସି ଖାଇବାରେ ନାହିଁ, ଶାନ୍ତି କୌଣସି ପିନ୍ଧିବାରେ ମଣିଷ ଉପଲବ୍ଧି କରେନି, ଶାନ୍ତି କୌଣସି ସୁଖ ସୁବିଧାରେ ବି ତାକୁ ଅନୁଭବ ହୁଏନି। କିନ୍ତୁ ବାସ୍ତବିକ ଶାନ୍ତି ଆମ ସ୍ୱଧର୍ମ ହେଉଛି ଶାନ୍ତି। ମଣିଷ ଭିତରେ ହିଁ ଅଛି ଶାନ୍ତି। ସେ ଶାନ୍ତି ପାଇଁ ବାହ୍ୟ ଜଗତରେ ଖୋଜି ବୁଲୁଛି ସତ, କିନ୍ତୁ ସେଠାରୁ ତାକୁ ଶାନ୍ତି ମିଳିପାରିବ ନାହିଁ। କିନ୍ତୁ ଶାନ୍ତି ଯଦି ଆମେ ନିଜକୁ ଚିହ୍ନିବା କି ମୁଁ କିଏ, ମୋର ସ୍ୱଧର୍ମ କ'ଣ, ମୁଁ ଏ ସଂସାରକୁ କାହିଁକି ଆସିଛି, କ'ଣ ପାଇଁ ଆସିଛି, ଆଉ ମୁଁ ଗଲାବେଳେ କ'ଣ ନେଇକିରି ଯିବି, ଏଇ ସତ୍ୟକୁ ଯେତେବେଳେ ମଣିଷ ବୁଝିପାରିବ ସେତେବେଳେ ତା ଭିତରେ ଶାନ୍ତିର ଶକ୍ତି ସୃଷ୍ଟି ହେବ। ଆଜି ଆପଣମାନେ ଦେଖନ୍ତୁ ସଂସାରର ଅବସ୍ଥା କିଭଳି ଗତି କରୁଛି। ପରିବାରରେ ଗୋଟିଏ ଛୋଟିଆ ପରିବାର, ମା ପୁଅ ତାଙ୍କ ଭିତରେ ଅଶାନ୍ତି, ସ୍ୱାମୀ ସ୍ତ୍ରୀ ତାଙ୍କ ଭିତରେ ଅଶାନ୍ତି, ଭାଇ ଭଉଣୀ ତାଙ୍କ ଭିତରେ ଅଶାନ୍ତି, ଶାଶୁ ବୋହୂ ଦୁଇ ଜଣ ଅଛନ୍ତି ବି ତାଙ୍କ ଭିତରେ ବି ପଡ଼ୁନି। ପରିବାର ଭିତରେ ଯେଉଁ ପାରିବାରିକ ସମ୍ପର୍କ ରହିବା କଥା, ଆଜି ସମ୍ପର୍କରେ ମଧୁରତା ନାହିଁ, ସମ୍ପର୍କରେ କିଛି ମିଠାସ ନାହିଁ, ପରସ୍ପର ଭିତରେ ତିକ୍ତତା ସୃଷ୍ଟି ହେଉଛି। କିଛି ଦିନ ପୂର୍ବରୁ ଗୋଟେ ନ୍ୟୁଜ୍ ମୋତେ ଶୁଣିବାକୁ ମିଳିଲା କି ଜଣେ ମାଙ୍କର ଦୁଇ ପୁତ୍ର, ସେ ମାଙ୍କୁ ପିଟି ପିଟି ଜୀବନରେ ମାରି ଦେଇଛନ୍ତି। କେଡ଼େ ଦୁଃଖଦପୂର୍ଣ୍ଣ ଘଟଣା ଭାବନ୍ତୁ ତ। ଯେଉଁ ମା 10 ମାସ 10 ଦିନ ଗର୍ଭରେ ଧାରଣ କରି ସେ ସନ୍ତାନ ଦୁଇ ଜଣଙ୍କୁ ଜନ୍ମ ଦେଇଥିଲେ, ତାଙ୍କ ପାଇଁ କେତେ ଦଡ଼ମଡ଼ି ଦୁଃଖ କଷ୍ଟ ସହି ନଥିବେ ସେ ମା। କିନ୍ତୁ ଆଜି ସେଇ ପୁଅକୁ ଯେତେବେଳେ ସେ ମା ଜନ୍ମ ଦେଇଛନ୍ତି, ସେଇ ଦେଇ ପୁଅ ତାଙ୍କ ଜୀବନ ନେବାକୁ ପଛଘୁଞ୍ଚା ଦେଲେନି। ଜୀବନ ନେବା ତ ପୁଣି ସେ ଦୁଇ ପୁତ୍ର ତାଙ୍କର ନାବାଳକ, 9 ବର୍ଷ ଆଉ ଜଣଙ୍କୁ 15 ବର୍ଷ ନା 12 ବର୍ଷ, ସେ ମାଆକୁ ପିଟି ପିଟି ମାରିଦେଲେ। କିଭଳି ଭାବରେ ନୃଶଂସ ଭାବରେ ସେ ମାଆଙ୍କୁ ହତ୍ୟା କରିଦେଲେ। ଏ କଥା କାନରେ ପଡ଼ିଲା କ୍ଷଣି ଭଗବାନଙ୍କ ପାଖକୁ ବୁଦ୍ଧି ଯାଇ ମନ ଏଇ କଥା କହୁଛି, ହେ ଭଗବାନ, ତୋ ସଂସାରର ହାଲତ କ'ଣ ହେଇଗଲା, କେତେ ବଦଳିଗଲା ଏ ମଣିଷ, ତା ପ୍ରକୃତିରେ କେତେ ନୃଶଂସତା ଆସିଗଲା। କିନ୍ତୁ ଏଭଳି କ୍ରୂର ନୃଶଂସ ପ୍ରକୃତିର କାରଣ କ'ଣ? ଏଇ କଥାଟି ଆମେ ଦେଖିବାକୁ ପାଉଛୁ ଯେ ମଣିଷ ଭିତରେ ଏଭଳି ନୃଶଂସ ଆଣିବା ଆସିବାର କାରଣ ହେଉଛି ତା ଭିତରେ କୌଣସି ମାନବିକତାର ଗୁଣର ଅଭାବ ବା ତ୍ରୁଟି ରହିଯାଇଛି। ତ ଏଇଭଳି କ୍ରୂର ପ୍ରକୃତି ଆସିବାରେ ଦାୟୀ କିଏ? ତାକୁ କିଏ ଏଭଳି ଜଣେ ପିଲା ଜନ୍ମ ହେଉଛି ଯେତେବେଳେ ବାହାରକୁ ଆସୁଛି, ବାହାରକୁ ଆସିଲା ବେଳେ ତାର ଯେଉଁ ସଂସ୍କାର, ତାର ଯେଉଁ ସ୍ୱଭାବ, ସେ ସ୍ୱଭାବ ସଂସ୍କାର କିଏ ଦେଉଛି?
ଗୋଟେ ଆତ୍ମା ଆମେ ସମସ୍ତଙ୍କୁ ଏବେ ଏଇଟା ବହୁତ ଖରାପ ଲାଗିଛି, ସମସ୍ତେ ବହୁତ ନିନ୍ଦା କରୁଛନ୍ତି। ମା କେତେ ବି ଖରାପ ହଉନା କାହିଁକି, କିନ୍ତୁ ପୁଅ ତାକୁ ପିଟିକିରି ମାରିଦେବ, ଜୀବନରେ ତାକୁ ଶେଷ କରିଦେବ, ଏ ଗୋଟେ ବହୁତ ଅସୁନ୍ଦର ଇଏ ଘଟଣା, ବହୁତ ବଡ଼ ଅଘଟଣ କହିଲେ ଚଳେ। ଆଉ ସାରା ବିଶ୍ୱ ପାଇଁ ଏକ ଦୁଃଖଦପୂର୍ଣ୍ଣ କାହାଣୀ କହିଲେ ଅଯୁକ୍ତି ହେବ ନାହିଁ। କିନ୍ତୁ ଏଭଳି ପୁଅମାନେ କଲେ କାହିଁକି? ତାଙ୍କୁ ସଂସ୍କାର ଏଭଳି କିଏ ଦେଇଥିଲା? ପୂର୍ବରୁ ଟିକେ ଫୋକସ୍ କରିବା। କେହି କେହି ମାଆଙ୍କର ପୁଅ, ମା ବହୁତ ଭଲ, ପୁଅଙ୍କ ସଂସ୍କାର ଖରାପ। କାହାର କାହାର ପୁଅମାନେ ବହୁତ ଖରାପ, ମାଆର ସଂସ୍କାର ଭଲ। ଆଉ କେଉଁଠି କେଉଁଠି ମା ବହୁତ ଖରାପ ସଂସ୍କାରୀ, କିନ୍ତୁ ପୁଅମାନେ ବହୁତ ସଂସ୍କାର, ପିଲାମାନେ ବହୁତ ସଂସ୍କାରୀ। କେତେ ପ୍ରକାର କେଉଁଠି ଦେଖିବାକୁ ମିଳେ। କିନ୍ତୁ ଏ କଥା ଉପରେ ଆମେ ଫୋକସ୍ କରିବା ଯେ ଆଜି କି କାହିଁକି ସେ ପିଲାମାନେ ମାଆଙ୍କୁ ମାରିଲେ। ଭଲେ କିଏ କିଏ କହୁଛନ୍ତି ମାଆଙ୍କର ସଂସ୍କାର ଭଲ ନଥିଲା, ମାଆଙ୍କର କୁକର୍ମ ବହୁତ ଥିଲା, ଯେଉଁ କୁକର୍ମ ନେଇ ପିଲାମାନେ ବଡ଼ ତଙ୍ଗ ହେଇଯାଇଥିଲେ, ହାରାସମେଣ୍ଟ ହେଇଯାଇଥିଲେ, ଆଉ ମାଆଙ୍କର କିଛି କର୍ମରେ ସେମାନେ ପୁରା ରିଆକ୍ଟ କରୁଥିଲେ ଆଉ ତାଙ୍କୁ ମାରିଦେବାକୁ ସଂକଳ୍ପ କଲେ। ମନେ ରଖନ୍ତୁ ମୋର ଦର୍ଶକ ବନ୍ଧୁ, ଭାଇମାନେ, ମାଆମାନେ, ଆମେ ଯେଉଁ କର୍ମ କରୁଛେ ସେ କର୍ମର ଫଳ ଘୁରି ଘୁରି ପୁନର୍ବାର ଆମ ପାଖକୁ ଆସିବାକୁ ପଡ଼ିବ, ଆମକୁ ହିଁ ତାର ପରିଣାମ ଭୋଗ କରିବାକୁ ପଡ଼ିବ। ଏବେ ଗୋଟେ କାହାଣୀ ମୁଁ କହୁଛି। ଜଣେ ମାଆଙ୍କର କିଛି ସନ୍ତାନ ସନ୍ତତି ନଥିଲେ। ସେ ସବୁବେଳେ ଯାଇକରି ଶିବଙ୍କ ପାଖରେ ଯେଉଁ ଅଧିଆ ପଡ଼ନ୍ତି, ହେ ପ୍ରଭୁ ମୋତେ ଗୋଟେ ସନ୍ତାନ ଦିଅ, ମୋ କୋଳକୁ ନିଃସ୍ୱ କରନି, ମୋତେ ଗୋଟେ ସନ୍ତାନ ଦିଅ। ତ ବହୁତ ଦିନ ପରେ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହେଲା। ଯେତେବେଳେ ପୁତ୍ର ସନ୍ତାନଟି ତାଙ୍କର ଜନ୍ମ ହେଲା, ତ ସନ୍ତାନ ଜନ୍ମ ଦେବାର ଡେଟ୍ ବି ତାଙ୍କର ପଳେଇଛି, ବହୁତ ବୁଢ଼ାପା ଏଜ୍ ପାଖେଇ ଆସିବା ସମୟରେ ଯେହେତୁ ସନ୍ତାନଟିଏ ହେଲା, ସେ ମାଆଟି ବଡ଼ ପିଲାଟାକୁ ଗେଲବସର କରି ଧୀରେ ଧୀରେ ବଡ଼ କରିବାକୁ ଲାଗିଲେ। ଯେତେବେଳେ ପୁଅଟି ଟିକେ ଧୀରେ ଧୀରେ ବଡ଼ ହେଲା, ବଡ଼ ଗେଲବସରରେ ବଡ଼ କରି କରି ଆଣିଲେ, ସେତେବେଳେ ପୁଅ ଟିକେ ଚାଲିବାକୁ ଗୁରୁଣ୍ଡିବାକୁ ଆରମ୍ଭ କଲା। କୌଣସି କଥା ପୁଅକୁ କୁହନ୍ତି, ଖେଳନାଟିଏ ଦିଅନ୍ତି କି ଆସେ ଆସେ ବାବୁ ବୋଲି ତାକୁ ଡାକନ୍ତି, ସେ ପୁଅର କିଛି ରିଆକ୍ସନ୍ ଦେଖିବାକୁ ପାଆନ୍ତିନି। ତାଙ୍କୁ ଡାଉଟ୍ ହେଲା, କ'ଣ ମୋ ପୁଅ ଦେଖିପାରୁନି କି? ତେଣୁ ଡକ୍ଟର ପାଖକୁ ନେଲେ। ଯେତେବେଳେ ସେ ଡକ୍ଟରଙ୍କୁ ଦେଖେଇଲେ, ଡକ୍ଟର କହିଲେ ଯେ ଆଙ୍କ ଇଏ ବଚ୍ଚାଟା ଦୃଷ୍ଟିଶକ୍ତିହୀନ, ଅର୍ଥାତ୍ ଇଏ ଅନ୍ଧ, ଇଏ ଦେଖିପାରୁନି। ତେଣୁ ଭାବନ୍ତୁ, ଏତେ ଦିନ ପରେ ତାଙ୍କୁ ସନ୍ତାନଟିଏ ମିଳିଲା, ପୁଣି ସେ ଗୋଟେ ଅନ୍ଧପୁତ୍ର। ସେ ମାଆକୁ କେତେ କଷ୍ଟ ହେଇଥିବ। ମା ବିକଳ ହେଇ ଆଉ କିଛି ଶୁଣିକିରି ସହିପାରିଲାନି। ଡକ୍ଟରଙ୍କର ହାତ ଗୋଡ଼ ଧରି ଅନୁରୋଧ କଲେ କି ଡକ୍ଟର ବାବୁ, ମୋ ପୁଅକୁ ଠିକ୍ କରିଦିଅନ୍ତୁ, କିଛି ବି ହେଇଯାଉ ତା ଆଖିକୁ ଫେରେଇ ଆଣନ୍ତୁ। ତ ଡକ୍ଟର କହିଲେ ନାଇଁ, ଏ ହେଇପାରିବନି। ତ ମଣିଷ ଯେତେବେଳେ ଚାରିଆଡ଼ୁ ହତାଶ ହେଇଯାଏ, ସେତେବେଳେ ସେ ଉପରବାଲାକୁ ଡାକ ଛାଡ଼େ, ଉପରବାଲା ଉପରେ ଭରସା ରଖେ। ତେଣୁ ସେ ଯାଇକିରି କ'ଣ କଲେ, ମନ୍ଦିରରେ ପୁଣି ଅଧିଆ ପଡ଼ିଲେ। କହିଲେ ଯେ ହେ ଭଗବାନ, ଏତେ ଦିନ ପରେ ତୁମେ ମୋତେ ଗୋଟେ ସନ୍ତାନ ଦେଲ, ପୁଣି ଗୋଟେ ଅନ୍ଧପୁତ୍ର ଦେଲ, ତୁମେ କିଛି ବି ହେଇଯାଉ ଇଏ ପୁତ୍ରକୁ ତୁମେ ମୋ କୋଳରେ ଦେଇଛ, ଆଉ ତମକୁ ହିଁ ୟାର ଚକ୍ଷୁ ଫେରେଇ ଆଣିବାକୁ ପଡ଼ିବ, ଆଉ ଦୃଷ୍ଟିଶକ୍ତି ତମେ ହିଁ ଦେଇପାରିବ, ଆଉ କେହି ଦେଇପାରିବେନି। ଯେତେବେଳେ ମନ୍ଦିରରେ ଦୀର୍ଘ ଦିନ ଧରି ଅଧିଆ ପଡ଼ିଲେ, ଭଗବାନ ଦିନେ ତାଙ୍କୁ ଆକାଶବାଣୀ କରି କହିଲେ, ମା, ତୋ ପୁଅର ଆଖି ଫେରିପାରିବନି, କାହିଁକି ନା ସେ ପୂର୍ବଜନ୍ମରେ ବହୁତ ଲୋକଙ୍କର ଆଖିକୁ ତାଡ଼ି ଦେଇଛି, ତେଣୁ ତାର କର୍ମର ଫଳ ରୂପରେ ତାକୁ ଅନ୍ଧ ରୂପରେ ଏବେ ଜୀବନ ମିଳିଛି, ତେଣୁ ମୁଁ ତାକୁ କିଛି କରିପାରିବିନି। ମା ସେ କଥା ମାନିବାକୁ ପ୍ରସ୍ତୁତ ନଥିଲେ। ସେ କହିଲେ, ନା ଭଗବାନ, ମୁଁ କେବେ କଥା ମାନିବିନି କି ଶୁଣିବିନି, ତୁମେ ତାକୁ ମୋ କୋଳରେ ଜନ୍ମ ଦେଇଛ, ତୁମେ ହିଁ ତାକୁ ଏବେ ଦୃଷ୍ଟିଶକ୍ତି ଫେରେଇ ପାରିବ। ତମେ ଯେ ପର୍ଯ୍ୟନ୍ତ ତାର ଦୃଷ୍ଟିଶକ୍ତି ନ ଫେରେଇଛ, ମୁଁ ଏଠୁ ପଛେ ମରିଯିବି, ଉଠିବି ନାହିଁ। ପୁଣି କିଛି ଦିନ ପରେ ଭଗବାନ ଆଉ ଥରେ ତାକୁ ସାକ୍ଷାତକାର କହିଲେ, ମା, ତୁମେ ଏତେ ଅଳି କଲେ କ'ଣ ହେବ? ସେ ଯାହା କର୍ମ କରିଛି ସେ କର୍ମର ଫଳ ତ ତାକୁ ହିଁ ଭୋଗ କରିବାକୁ ପଡ଼ିବ ନା, ସେଥିରୁ କିଏ କେମିତି କିଭଳି ବାଦ ଯାଇପାରିବ? ମା କହିଲେ, ଭଗବାନ, ଯଦି ମୋ ପୁଅ ଅନ୍ଧ ଆଖି ତାଡ଼ିଛି ଆଉ ମୁଁ ସେଇଟା ଦେଖିବାକୁ ଚାହୁଁଛି। ଭଗବାନ ତାଙ୍କୁ ଦିବ୍ୟ ନେତ୍ର ପ୍ରଦାନ କଲେ। ସେ ମାଟି ଦେଖୁଛନ୍ତି କି ତାଙ୍କ ପୁତ୍ର କୌଣସି ଏକ ଜନ୍ମରେ ଗୋଟେ ରାଜ ପରିବାର ରାଜାଙ୍କ ପାଖରେ ଚାକିରି କରିଛି, ଆଉ ରାଜାଙ୍କୁ ବହୁତ ଭଲ ପାଆନ୍ତି, ଇଏ ବି ରାଜାଙ୍କୁ ବହୁତ ଭଲ ପାଉଥିଲେ। ଭଲ ପାଇବା ଭିତରେ ରାଜା ଯାହା କାର୍ଯ୍ୟକ୍ରମରେ ଅସନ୍ତୁଷ୍ଟ ହେଉଥିଲେ, ଏଇ ବ୍ୟକ୍ତିକୁ କହୁଥିଲେ ତୁ ଆଖି ତାଡ଼ିଦେ, ତୁ ଆଖି ତାଡ଼ିଦେ। ସିଏ ଯେତେବେଳେ ଶୁଣୁଥିଲେ ଆଖିଟି ତାଡ଼ି ଦେଉଥିଲେ। ତ ମା ଶୁଣିକିରି ଆହୁରି ରିଆକ୍ଟ କଲେ, କହିଲେ ରାଜାଙ୍କ ଦରବାରରେ ତ ସେ ଚାକିରି କରିଥିଲା ନା, ସେଥିପାଇଁ ତାର ଫଳ ରାଜାଙ୍କୁ ଭୋଗ କରିବା ଦରକାର। ରାଜା କହିବାରୁ ସେ ତାଡ଼ିଲା, ସେ କ'ଣ ତା ମନକୁ ମନ ତାଡ଼ିଥିଲା? ଯଦି ରାଜା କହିବା ଅନୁସାରେ ସେ ଆଖି ନ ତାଡ଼ିଥାନ୍ତା, ହୁଏତ ରାଜା ତାକୁ ଚାକିରିରୁ ବାହାର କରିଦେଇଥାନ୍ତେ। ତେଣୁ ସଜା ତ ରାଜାଙ୍କୁ ଦେବା ଦରକାର, ଆଉ ଆକୁ କାହିଁ ମିଳିଲା? ଆପଣମାନେ କ'ଣ କହୁଛନ୍ତି ଦର୍ଶକ ବନ୍ଧୁ? ବାସ୍ତବରେ ଏଇ ସଜା କାହାକୁ ମିଳିବା ଦରକାର, ରାଜାଙ୍କୁ ନା ଯେଉଁ ବ୍ୟକ୍ତି ଆଖିଟି ତାଡ଼ିଲେ ତାଙ୍କୁ ମିଳିବା ଦରକାର? କାହାକୁ ମିଳିବା ଦରକାର? କ'ଣ ମନରେ କୋଶ୍ଚିନ୍ ଆସୁଛି? ବାସ୍ତବରେ ଦେଖା ତ ଯାଉଛି ରାଜାଙ୍କୁ ମିଳିବା କଥା, କିନ୍ତୁ ଭଗବାନ ସେଇଠି କ'ଣ କହିଲେ ଶୁଣନ୍ତୁ। ଭଗବାନ କହିଲେ, ତୋ ପୁଅ ଯେତେବେଳେ ଆଖି ତାଡ଼ୁଥିଲା, ବଡ଼ ଖୁସି ଖୁସିରେ ସେ ଆଖିକୁ ତାଡ଼ୁଥିଲା, ଆଉ ସେଇ ଖୁସିର ସଜା ତାକୁ ଏଭଳି ଅନ୍ଧ ହେବାକୁ ପଡ଼ିଲା। ଭଲେ ତାକୁ ଖୁସିରେ ସେ ତାଡ଼ୁଥିଲା, ଆଉ ସେ ସଜା ଆପଣ ଭାବୁଛନ୍ତି ରାଜାଙ୍କୁ ମିଳିବା କଥା, ରାଜାଙ୍କୁ ତ ନିଶ୍ଚିନ୍ତ ମିଳିବା କଥା। ସେଇଠି ଭଗବାନ କହିଲେ, ତୁ ତ ସେଇ ରାଜା ନା, ସେ ରାଜା ଆଉ କେହି ନୁହନ୍ତି, ତୁ ହେଉଛୁ ରାଜା, ଆଉ ତୋର ଯେଉଁ ଅନ୍ଧପୁତ୍ର ସେ ହେଉଛି ସେଇ ରାଜଦରବାରରେ ଚାକିରି କରିକି ଆଖି ତାଡ଼ିଥିବା ବ୍ୟକ୍ତି। ତେବେ ହେ ମୋର ଦର୍ଶକ ବନ୍ଧୁ, ଭାଇ ଭଉଣୀମାନେ, ଆପଣମାନଙ୍କୁ ମୋର ନମ୍ର ନିବେଦନ, ମୁଁ ଏଇ କଥାଟି ଆପଣଙ୍କୁ କହିବାକୁ ଚାହୁଁଛି, ଭଲେ କାହାରି ମା ବଡ଼ ଅପରାଧୀ ହେଇଥାଉ, ଦୁର୍ଗୁଣବାଲି ହେଇଥାଉ, କେତେ କୁକର୍ମ କରିଥାଉ ନା କାହିଁକି, କିନ୍ତୁ କେବେ ବି ଲ ଆମେ ହାତକୁ ଉଠେଇବା ଉଚିତ ନୁହଁ। ମା କରୁଛନ୍ତି ଯେଉଁ କୁକର୍ମ, ତା ଫଳ ତାଙ୍କୁ ଆଜି ନହେଲେ କାଲି ଭୋଗ କରିବାକୁ ପଡ଼ିବ। କିନ୍ତୁ ମାଙ୍କର କୁକର୍ମ ଦେଖି ଲ ହାତକୁ ମୁଁ ଉଠେଇକିରି ମାଙ୍କୁ ମାରିଦେବା ଏ ଗୋଟେ ଜଘନ୍ୟ ଅପରାଧୀର କାମ। ଆର ସଜା ପାଇଁ ଆମକୁ କେତେ ଯେ ପାପକର୍ମର ଦଣ୍ଡ ଭୋଗ କରିବାକୁ ପଡ଼ିବ ତାହା କେବେ ଭାବିପାରିବେନି। ଭଗବାନ ସେଇଠି ତାଙ୍କୁ କହିଲେ, ଦେଖନ୍ତୁ ସେ ପୁଅ ରାଜଦରବାରରେ ଚାକିରି କରିଥିଲା, ତାଙ୍କ ପୁଅ ହେଇକିରି, ଆଉ ରାଜାଙ୍କ କହିବା ଅନୁସାରେ ସେ ଆଖି ତାଡ଼ିଛନ୍ତି, ତା ସତ୍ତ୍ୱେ ସେ ଅନ୍ଧ ହେଇକିରି ଜନ୍ମ ହେଇଛନ୍ତି। ଏବେ ଛୋଟ ପିଲା ଅନ୍ଧ ହେଇକି ଜନ୍ମ ହେଇଛି, ତାକୁ କ'ଣ ସଜା ମିଳୁଛି? ସିଏ ତ ତା ଲାଇଫଷ୍ଟାଇଲକୁ ସେମିତି ସେମିତି ତିଆରି କରିଦେବ, ସେମିତି ଗୁରୁଣ୍ଡିକିରି ଖାଇବା, ଗୁରୁଣ୍ଡିକିରି ଯିବା ଆସିବା, ତାକୁ କିଛି କଷ୍ଟ ଅନୁଭବ ହେବନି। କିନ୍ତୁ ଯେଉଁ ବାପା ମାଟି ଯେଉଁ ଛଟପଟ ହେଉଛି, ପାଣିକୁ ମାଛକୁ ଯେମିତି ପାଣି ଭିତରୁ ମାଛକୁ କାଢ଼ିଦେଲେ ଯେଉଁ ତଡ଼ପ, ଯେଉଁ କଷ୍ଟ ହୁଏ ମାଛକୁ, ମା ସେଭଳି ଶୁଖିଲାଟାରେ ଛଟପଟ ହେଉଛି ପୁଅ ଅନ୍ଧ ପୁଅକୁ ଦେଖି ସିଏ ଯେଉଁ ଯନ୍ତ୍ରଣା ଭୋଗୁଛି, ସିଏ ଯେଉଁ କଷ୍ଟ ପାଉଛି, ସେ କଷ୍ଟ କହି ହେଉନି କି ସହି ହେଉନି। ପୁଅର ଯନ୍ତ୍ରଣା ଠାରୁ ତ ତାଙ୍କ ଯନ୍ତ୍ରଣା ବହୁତ ଅଧିକ, ଢେର ଅଧିକ। ସିଏ ତ ଜାଣିପାରୁନି, ଇଏ ତ ଭୋଗୁଛନ୍ତି। ତେଣୁ ମୋର କହିବାର ଉଦ୍ଦେଶ୍ୟ ଏଇଆ କି ଅନେକ ସମୟରେ ଅନ୍ୟର କାର୍ଯ୍ୟକ୍ରମ ଦେଖି ମଣିଷ ରିଆକ୍ଟ ହେଇଯାଇଥାଏ, କ୍ରୋଧର ବଶବର୍ତ୍ତୀ ହେଇ ଅନ୍ୟର ଜୀବନ ନେବାକୁ ପଛଘୁଞ୍ଚା ଦିଏ ନାହିଁ। କିନ୍ତୁ କାହିଁକି? ପ୍ରତ୍ୟେକଙ୍କୁ ଭଗବାନ ଏ ସଂସାରକୁ ଆଣିଛନ୍ତି, ଆଉ ପ୍ରତ୍ୟେକଙ୍କର କର୍ମ ଅନୁସାରେ ସଂସ୍କାର ତିଆରି ହେଇଯାଇଛି। କିନ୍ତୁ ତା ସଂସ୍କାର ଯେଭଳି ହେଇଥାଉ ନା କାହିଁକି, ଆମେ ସେଥିରେ ରିଆକ୍ଟ ହେବା ଉଚିତ ନୁହଁ। ପ୍ରତ୍ୟେକଙ୍କର ପାର୍ଟ ଅଲଗା ଅଲଗା। ଯେମିତି ଗୋଟେ ଡ୍ରାମାରେ ଜଣେ ହନୁମାନ ପାର୍ଟ କରୁଛି, ଜଣେ ରାମଙ୍କର ଅଭିନୟ କରୁଛି, ଜଣେ ସୀତାଙ୍କର ଅଭିନୟ କରୁଛି। ହନୁମାନ ତାଙ୍କ ପୁଞ୍ଛରେ ନିଆଁ ଲଗେଇ ଲଙ୍କାକୁ ଧ୍ୱଂସ ବିଧ୍ୱଂସ କରିଦେବେ, ଭଲେ ସୁନାର ଲଙ୍କା ଚୁରମାର ହେଇଯିବ। ଇଏ ତାଙ୍କର ଅଭିନୟ। ଯଦି ଆମେ ଜଣକୁ ଡ୍ରାମା କରୁଥିବା, ସେଠି ହନୁମାନ କରେଇଥିବା, ସେ ହନୁମାନଙ୍କୁ କହିବା ନାଇଁ ନାଇଁ ଏତେ ସୁନ୍ଦର ଲଙ୍କାକୁ ତୁ ନିଆଁ ଲଗାନି, ତାହେଲେ ଲୋକ ସେ ଡେଇଁବନି, ନିଆଁ ଲଗେଇବନି, ତାହେଲେ ଲୋକ କ'ଣ କହିବେ? ଆରେ ୟାକୁ କିଏ ହନୁମାନ କଲା, ଇଏ ତ ହନୁମାନ ହେବାର ଯୋଗ୍ୟ ନୁହଁ, ସମସ୍ତେ ହସିବେ ନା। ସେମିତି ଇଏ ସୃଷ୍ଟି ହେଉଛି ଗୋଟିଏ ରଙ୍ଗମଞ୍ଚ। ଏଥିରେ ଆମେ ସମସ୍ତେ ଜଣେ ଜଣେ ଅଭିନେତା ଭାବରେ ଅଭିନୟ କରୁଛେ। ପ୍ରତ୍ୟେକଙ୍କର ଅଭିନୟ ଫିକ୍ସ ହେଇଯାଇଛି, ଯାହାକୁ ଯାହା ରୋଲ୍ ମିଳୁଛି ସେ ସେଇଭଳି ରୋଲ୍ ପ୍ଲେ କରୁଛି। ତେଣୁ ମାଆଙ୍କର ଯଦି ଏଇ ପ୍ରକାର ସଂସ୍କାର କିଛି ଖରାପ ଅଛି, କିଛି ତ୍ରୁଟି ରହିଯାଇଛି, ସେ ଶରାବ ପିଉଛନ୍ତି, ଦୁଷ୍ଟ ପ୍ରକୃତିର ଲୋକଟିଏ, ଭଲ ତାଙ୍କର ବ୍ୟବହାର ଜ୍ଞାନ ନାହିଁ, ଠିକ୍ ଅଛି, ଆମେ ତାକୁ ଲ ହାତରେ ଉଠେଇକିରି କାହାକୁ ମାରିବା, କାହାକୁ ଜୀବନ ନେଇଯିବା, ଏ ଅଧିକାର ଭଗବାନ ଆମକୁ ଦେଇନାହାନ୍ତି। ଗୋଟିଏ ଯଦି ଛୋଟିଆ ପିମ୍ପୁଡ଼ିଟିଏ ମରିଯାଏ, ଆମକୁ କିଏ କହିଦିଅନ୍ତି ବଞ୍ଚେଇ ଦେଲ, ଆମେ ବଞ୍ଚେଇ ପାରିବା କି? ଯଦି ଜଣକୁ ଜୀବଦାନ ଦେବାର ଆମର ଶକ୍ତି ନାହିଁ, କାହାର ଜୀବନ ନେବାର ଶକ୍ତି ଆସିଲା କେଉଁଠୁ? କିଏ ଆମକୁ ଏତେ ଅଧିକାର ଦେଇଛନ୍ତି କି ଆମେ କାହାର ଜୀବନ ନେଇଯିବା? ତେଣୁ ହେ ମୋର ଦର୍ଶକ ବନ୍ଧୁ, ଭାଇ ଭଉଣୀମାନେ, ଆପଣମାନଙ୍କୁ ମୋର ନମ୍ର ନିବେଦନ, ଅନୁରୋଧ, ଏ ଈଶ୍ୱରୀୟ ସନ୍ଦେଶ ଦେଉଛି। ଘରେ ଘରେ ତ ଅଶାନ୍ତି ବଢ଼ୁଛି। ସେ ଅଶାନ୍ତିର ମୂଳ କାରଣ ହେଉଛି ପରସ୍ପରର ସମ୍ବନ୍ଧରେ ମିଠାସ ନାହିଁ, ପରସ୍ପରକୁ କେହି କାହାକୁ ବୁଝିବାକୁ ପ୍ରସ୍ତୁତ ନାହାନ୍ତି। ଜଣେ ସାମ୍ନାବାଲା କ'ଣ କହୁଛି, ଅନ୍ୟବାଲା ତାକୁ ଶୁଣିବାକୁ ତାର ଧୈର୍ଯ୍ୟ ନାହିଁ, ସହିବାକୁ ବା ସମେଇବାକୁ ଧୈର୍ଯ୍ୟ ନାହିଁ। ତେଣୁ କ୍ରୋଧରେ ସମସ୍ତେ ଜଳୁଛନ୍ତି। କ୍ରୋଧର ପରିଣାମ ମାରିବା, ହାଣିବା, କାଟିବା ଏସବୁ ବଢ଼ୁଛି, ଯାହାଦ୍ୱାରା ନିଜେ ବି ଦୁଃଖୀ, ସଂସାର ବି ଦୁଃଖୀ, ଆଉ ଦୁଃଖ ଅଶାନ୍ତିର ବଢ଼ି ବଢ଼ିକା ଚାଲୁଛି। କିନ୍ତୁ ଆମେ ଜୀବନରେ ଟିକିଏ ସୁଖ, ଟିକିଏ ଶାନ୍ତି ଅନୁଭବ କରିବା ପାଇଁ ଆମେ ଯଦି ଆତ୍ମଜ୍ଞାନ ଶୁଣିବା, ନିଜକୁ ଆତ୍ମା ଜାଣିବା, ପ୍ରତ୍ୟେକଙ୍କର ରୋଲ୍ ବିଷୟରେ ଆମେ ଜ୍ଞାନ ପ୍ରାପ୍ତ କରିବା, ତାହେଲେ ଆମ ଭିତରଟା ଶୀତଳ ରହିବ। ଆମେ କାହାର ରୋଲ୍ ଦେଖି ରିଆକ୍ଟ କରିବାନି କି କାହାକୁ କେବେ ହାତ ଉଠେଇ ମାରିବା ତ ଦୂରର କଥା, କାହାକୁ ବଡ଼ ଆଖି କରେଇକିରି ଦେଖିବା ପାଇଁ ବି ଭଗବାନ ମନା କରିଛନ୍ତି। ନା, ତୁମକୁ ଏଡ଼େ ସୁନ୍ଦରିଆ ଆଖି ଦୁଇଟା ଦେଇଛନ୍ତି, ସମସ୍ତଙ୍କୁ ତ ଗୁଡ୍ ସ୍ମାଇଲ୍ ଦେଇକିରି ଦେଖ। ଭଗବାନ ଏଡ଼େ ସୁନ୍ଦରିଆ ପାଟିଟା ଦେଇଛନ୍ତି, ସେଥିରେ ମିଠା କଥା କହିବା ତ ଶିଖ। ଏଡ଼େ ସୁନ୍ଦର ସୁନ୍ଦର କାନ ଦୁଇଟା ଦେଇଛନ୍ତି, ସେ କାନରେ ଭଲ କଥାଟି ଶୁଣ। ତାହେଲେ ଜୀବନରେ ଅନେକ ପୁଣ୍ୟ ସଞ୍ଚୟ ହେଇପାରିବ। ସେ ସଞ୍ଚୟମାଣ କର୍ମ କ୍ରିୟମାଣ କର୍ମ ରୂପରେ ଜୀବନରେ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତାର ଅନୁଭବ କରେଇପାରିବ। ତେଣୁ ଆମେ ସମସ୍ତେ ସମସ୍ତଙ୍କୁ ଶୁଭ ଦୃଷ୍ଟିରେ ଦେଖିବା, ମିଠା କଥା କହିବା, ସମସ୍ତଙ୍କୁ ଆତ୍ମିକ ଦୃଷ୍ଟିକୋଣରେ ଦେଖିବା, ସମସ୍ତଙ୍କର ଭଲ ହିଁ ଶୁଣିବା। ତେଣୁ ଶୁଭ ଚିନ୍ତକ ମଣି ବନି ସବୁ ଶୁଭ ଶୁଭ କଲେ ଜୀବନରେ ପୁନର୍ବାର ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା ଫେରି ଆସିବ। ଓମ୍ ଶାନ୍ତି। ନମସ୍କାର।